ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେମାନେ ସମ୍ପ୍ରତି ଅଧ୍ୟୟନ କରୁଛେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର SSB Odisha lecturer exam ପାଇଁ ଯେଉଁ ସିଲାବସ୍ ରହିଛି, ସିଲାବସ୍ରେ ୟୁନିଟ୍ IVରେ ସମାବିଷ୍ଟ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ଏତତ୍ ସହିତ ପଞ୍ଚଦଶ ଅଧ୍ୟାୟ ରହିଛି। ତନ୍ମଧ୍ୟରୁ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ରହିଥିବା ସମସ୍ତ ଶ୍ଲୋକ ବା ପଦ୍ୟକୁ ଆମେମାନେ ପ୍ରତ୍ୟେକ ଶବ୍ଦର ଅର୍ଥ ସହିତ ଅଧ୍ୟୟନ କରୁଛେ। ତ ଆଜି ଆମେମାନେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ରହିଥିବା ଶ୍ଲୋକ ନମ୍ବର 29 ଏବଂ 30 ଆଜି ଆମେମାନେ ଅଧ୍ୟୟନ କରିବା। ଆପଣମାନେ ଜାଣନ୍ତି ଯେ ଶ୍ରୀମଦ୍ ଭଗବତ ଗୀତା, ଯାହାକି ଆପଣମାନଙ୍କୁ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସିଥାଏ ଶ୍ରୀମଦ୍ ଭଗବତ ଗୀତାର ଲେଖକ ବା ରଚୟିତା କିଏ ବୋଲି। ତେଣୁକରି ଆପଣମାନଙ୍କୁ ମନେ ରଖିବା ପାଇଁ ଅତ୍ୟନ୍ତ ସହଜ ଏବଂ ସରଳ ହେବ ଯେ ଶ୍ରୀମଦ୍ ଭଗବତ ଗୀତା ଏବଂ ମହାଭାରତର ଲେଖକ ଜଣେ, ଅର୍ଥାତ୍ ଶ୍ରୀ ବ୍ୟାସଦେବ ହେଉଛନ୍ତି ଏହାର ସଂକଳନକର୍ତ୍ତା। ଶ୍ରୀ ବ୍ୟାସଦେବ ହେଉଛନ୍ତି ଏହାର ସଂକଳନକର୍ତ୍ତା। ମହାଭାରତର ଅଷ୍ଟାଦଶ ଅଧ୍ୟାୟ ମଧ୍ୟରୁ, ଅର୍ଥାତ୍ ମହାଭାରତରେ ଯେଉଁ ଅଷ୍ଟାଦଶର ଅଧ୍ୟାୟ ରହିଛି, ଆଦି, ସଭାବନ, ବିରାଟ, ଉଦ୍ବେଗ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଏହିଭଳି ଭାବରେ ଅଷ୍ଟାଦଶ ଅଧ୍ୟାୟ ରହିଛି। ତନ୍ମଧ୍ୟରୁ ଭୀଷ୍ମ ପର୍ବରୁ ଶ୍ରୀମଦ୍ ଭଗବତ ଗୀତା ବର୍ଣ୍ଣିତ ହୋଇଛି। ମହାଭାରତରେ 1 ଲକ୍ଷ ଶ୍ଲୋକରୁ 700 ଶ୍ଲୋକ, 1 ଲକ୍ଷ ଶ୍ଲୋକରୁ 700, 700 ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାରେ ସ୍ଥାନିତ। ପରନ୍ତୁ ସେହି 700 ଶ୍ଲୋକ ଯାହାକି ମହାଭାରତର ଭୀଷ୍ମ ପର୍ବରୁ ଆସିଛି, ସେହି 700 ଶ୍ଲୋକ ଗାଇବାର ଯୋଗ୍ୟ ହୋଇଥିବାରୁ ତାହା ଗୀତା ଭାବରେ ନାମିତ କରାଗଲା। ତେଣୁକରି ଆଜି ଆମେମାନେ ଦେଖିବା ଯେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ରହିଥିବା ଶ୍ଲୋକ ନମ୍ବର 29। ଆପଣମାନେ ଦେଖୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଅର୍ଜୁନଙ୍କୁ ଆତ୍ମତତ୍ତ୍ୱ ବିଷୟରେ ଉପଦେଶ ଦେଉଛନ୍ତି ଯେ ଯେତେବେଳେ ଅର୍ଜୁନ ଆଉ ଯୁଦ୍ଧ କରିବେ ନାହିଁ ବୋଲି ମନୋବଳ ଦୁର୍ବଳ କରିଛନ୍ତି ବା ସେ ଆଉ ଯୁଦ୍ଧ କରିବେ ନାହିଁ ବୋଲି ସ୍ଥିର କରିଛନ୍ତି, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମତତ୍ତ୍ୱ ଉପରେ ଉପଦେଶ ଦେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ପୂର୍ବ ଶ୍ଲୋକମାନଙ୍କରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମା କିଭଳି ଭାବରେ ଏବଂ ଆତ୍ମା କ'ଣ, କିଭଳି ଭାବରେ ତାହା ସେ ଅର୍ଜୁନଙ୍କ ସମ୍ମୁଖରେ ବର୍ଣ୍ଣନା କରିଛନ୍ତି, ତାହା ହିଁ ଆମେମାନେ ପୂର୍ବ କ୍ଲାସ୍ରେ ଅଧ୍ୟୟନ କରିଛେ। କିଭଳି ଭାବରେ ଆତ୍ମା ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଳେଦ୍ୟ, ଅଶୋଷ୍ୟ ଏବଂ କିଭଳି ଭାବରେ ଆପଣ ଦେଖିଲେ ଆତ୍ମାର ବହୁତ ସାରା ବର୍ଣ୍ଣନା ଆପଣ ପୂର୍ବରୁ ଦେଖିଲେ। ଯେଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନଙ୍କୁ ଯେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନ ଚୈନଂ କ୍ଳେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏହିଭଳି ଭାବରେ ଆମେ ଅନେକ ପୂର୍ବ ଶ୍ଲୋକରେ ଦେଖିଲେ ଯେ ଆତ୍ମତତ୍ତ୍ୱ ଉପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। ଆଜି ଆମେ ଦେଖିବା ଯେ 29 ଶ୍ଲୋକରେ ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମା ବିଷୟରେ କହୁଛନ୍ତି ଯେ ଆତ୍ମା କିଭଳି ଭାବରେ ନିତ୍ୟ ଜନ୍ମ ହୁଏ, ନିତ୍ୟ ତାର ମୃତ୍ୟୁ ହୁଏ, ଏହିଭଳି ଭାବରେ ଅନେକ ଉପଦେଶ ଦେଇଛନ୍ତି। ସେହି ସମୟରେ ଅର୍ଜୁନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଶୁଣି ଯେ ଆକ୍ଚୁଆଲି ଆତ୍ମତତ୍ତ୍ୱ କ'ଣ। ଆପଣ ଦେଖିଲେ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ୟେର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଏହିଭଳି ଭାବରେ ଅନେକ ଉପଦେଶ ଦେଇଛନ୍ତି। ଆଶ୍ଚର୍ଯ୍ୟ ହୋଇ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଚାହିଁ ରହିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଏଠାରେ ଗୁରୁ ଏବଂ ମୁଁ ଯେଭଳି ଭାବରେ ପୂର୍ବ କ୍ଲାସ୍ରେ କହିଥିଲି ଯେ ଅର୍ଜୁନ ଏଠାରେ ଶିଷ୍ୟ, ତେଣୁକରି ଶିଷ୍ୟ ଭାବରେ ସେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଚାହିଁ ରହିଛନ୍ତି ତାଙ୍କର ଏଭଳି ଭାବରେ ଆତ୍ମତତ୍ତ୍ୱ ଉପରେ ଶୁଣିବା ପରେ। ଅର୍ଥାତ୍ ଆପଣ ଦେଖିଲେ ଯେ ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 7ରେ ମଧ୍ୟ ଆପଣ ଦେଖିଲେ ଯେ ଶିଷ୍ୟସ୍ତେ ଅହଂ ସାଧିମାଂ ତ୍ୱାଂ ପ୍ରପନ୍ନମ୍, ଅର୍ଥାତ୍ ଅର୍ଜୁନ କହୁଛନ୍ତି ଯେ ମୁଁ ଆପଣଙ୍କର ଶିଷ୍ୟ, ମୋ ପରି ଶିଷ୍ୟକୁ ଆପଣ ଉପଦେଶ ଦିଅନ୍ତୁ। ତେଣୁକରି ଏଠାରେ ଗୁରୁ ହେଉଛନ୍ତି କି? ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ହେଉଛନ୍ତି ଶିଷ୍ୟ। ତେଣୁକରି ଯେତେବେଳେ ଜଣେ ଶିଷ୍ୟ ବା ଛାତ୍ର କୌଣସି ବିଷୟକୁ ବୁଝିପାରେ ନାହିଁ, ଆଶ୍ଚର୍ଯ୍ୟ ହୋଇଯାଏ, ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାଏ, ବୁଝିପାରେ ନାହିଁ, ସେତେବେଳେ ଗୁରୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରନ୍ତି, ଅନୁଭବ କରିପାରନ୍ତି ଯେ ଶିଷ୍ୟ ଏହି ବିଷୟକୁ ବୁଝିପାରୁନାହିଁ ବା ମୋର ଛାତ୍ର ଏହି ବିଷୟକୁ ଜାଣିପାରୁନାହିଁ। ତେଣୁକରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମ୍ ଆଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବତ୍ ଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। ଏହିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯାହାକି ଏହି ଶ୍ଲୋକଟି ଉପଜାତି ଛନ୍ଦରେ ରହିଛି। ଏହି ଶ୍ଲୋକଟି ଆପଣଙ୍କର ଉପଜାତି ଛନ୍ଦରେ ରହିଛି। ଅର୍ଥାତ୍ ଆପଣ ଦେଖିବେ ଯେ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେ ଆତ୍ମତତ୍ତ୍ୱ କାହା ପାଇଁ କିଭଳି ଆଶ୍ଚର୍ଯ୍ୟକର ତାହା ଏଠାରେ ଉପଦେଶରେ କହିଛନ୍ତି। ଆଶ୍ଚର୍ଯ୍ୟ କହିଲେ ଆମେ କ'ଣ ବୁଝିବା? ଯେଭଳି ଭାବରେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଯଦି କେହି ବି ପଚାରନ୍ତି ଯେ ମୋବାଇଲ କ'ଣ, ମୋବାଇଲ ବିଷୟରେ ବର୍ଣ୍ଣନା କରନ୍ତୁ, ତ ଆପଣ ନିଶ୍ଚିତ ଭାବରେ ବର୍ଣ୍ଣନା କରିପାରିବେ ମୋବାଇଲ କେଉଁ ପ୍ରକାରର। ଏହା ଏକ ଶିଶୁ ମଧ୍ୟ କହିପାରିବ। ଯେଉଁ ଛୋଟ ପିଲାମାନେ ଆଜିକାଲି ମୋବାଇଲ ଦେଖିଲେ ଖାଦ୍ୟ ଖାଉଛନ୍ତି, ସେମାନେ ମଧ୍ୟ ବର୍ଣ୍ଣନା କରିପାରିବେ ମୋବାଇଲ କ'ଣ। ଏହିଭଳି ଭାବରେ କୌଣସି ବିଷୟ ଯାହାକି ଆପଣଙ୍କୁ ଜଣାଅଛି, ଆପଣଙ୍କ ଜ୍ଞାତ ସାରରେ ଅଛି, ଆପଣଙ୍କର ସ୍ମରଣରେ ଅଛି, ଆପଣ ତାକୁ ବର୍ଣ୍ଣନା କରିପାରିବେ। ପରନ୍ତୁ ଆତ୍ମତତ୍ତ୍ୱକୁ ବର୍ଣ୍ଣନା କରିବା କିଭଳି ଭାବରେ ଆଶ୍ଚର୍ଯ୍ୟଜନକ, ତାହା ହିଁ ଆଜି ଆମମାନଙ୍କର ବିଷୟବସ୍ତୁ ବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଏହା ଉପଜାତି ଛନ୍ଦରେ ରହିଛି। ତେଣୁକରି ଫାର୍ଷ୍ଟ ଲାଇନ୍ ଆମେ ଦେଖିବା ଯେ ଆଶ୍ଚର୍ଯ୍ୟବତ୍ ପଶ୍ୟତି, ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍ ୟେନମ୍। ଏଠାରେ ଆମେ ଶବ୍ଦ ଖୋଲିକି ଯଦି ଆମେ ଦେଖିବା, ଶବ୍ଦକୁ ଭାଙ୍ଗି ଭାଙ୍ଗି ପଢ଼ିବା, ତେବେ କ'ଣ ହେବ ନା ପ୍ରଥମ ଲାଇନରେ କହୁଛି ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍। କଶ୍ଚିତ୍ ଅର୍ଥ କେହି ବା କୌଣସି ପୁରୁଷ। ଦେଖିବା କଶ୍ଚିତ୍, କଶ୍ଚିତ୍ ଅର୍ଥ କେହି ବା କୌଣସି ପୁରୁଷ। କଶ୍ଚିତ୍ ଅର୍ଥ କେହି ବା କୌଣସି ପୁରୁଷ। ଏଠାରେ କଶ୍ଚିତ୍ ହେଉଛି କର୍ତ୍ତା ଏହି ବାକ୍ୟରେ। କୌଣସି ପୁରୁଷ, କଶ୍ଚିତ୍ ଏନମ୍, ସନ୍ଧି ଖୋଲି ପଢ଼ିଲେ ହେବ କଶ୍ଚିତ୍ ଏନମ୍, କଶ୍ଚିଦେନମ୍, କଶ୍ଚିତ୍ ଏନମ୍। ଏନମ୍ ଅର୍ଥ ଏହି ଆତ୍ମାକୁ, ଏନମ୍ ଅର୍ଥ ଆତ୍ମନମ୍, ଆପଣ ପୂର୍ବ ଶ୍ଲୋକରେ ମଧ୍ୟ ଦେଖିଲେ। ତେଣୁକରି ଏନମ୍ ଅର୍ଥ ଆତ୍ମନମ୍, ଏହି ଆତ୍ମାକୁ। କଶ୍ଚିତ୍, କଶ୍ଚିତ୍ ଏନମ୍, କଶ୍ଚିଦେନମ୍, କୌଣସି ପୁରୁଷ ବା କେହି ଜଣେ ଆତ୍ମାକୁ, ଏହି ଆତ୍ମାକୁ। ଏନମ୍ ଅର୍ଥ, ଏନମ୍ ରହିଛି ଆମର ଦ୍ୱିତୀୟ ବିଭକ୍ତି ଏକ ବଚନରେ ଏନମ୍। କହଚିତ୍, କଶ୍ଚିତ୍ ଆଶ୍ଚର୍ଯ୍ୟ, କଶ୍ଚିତ୍ ଆଶ୍ଚର୍ଯ୍ୟ ତତ୍ ପଶ୍ୟତି, ଆଶ୍ଚର୍ଯ୍ୟ ଭଳିଆ ଦେଖନ୍ତି, ଆଶ୍ଚର୍ଯ୍ୟ ପରି ଦେଖନ୍ତି। ଏଠାରେ ପଶ୍ୟତି ଆପଣ ଦେଖୁଛନ୍ତି ଫାର୍ଷ୍ଟ ଲାଇନରେ ପଶ୍ୟତି ହେଉଛି କ୍ରିୟାପଦ। ପଶ୍ୟତି ହେଇଯିବ ଆମର କ'ଣ ନା କ୍ରିୟାପଦ। କର୍ତ୍ତା ହେଲା କଶ୍ଚିତ୍। ପଶ୍ୟତି ହେଇଯିବ କ୍ରିୟାପଦ, ଏତତ୍ ସହିତ ବଦତି ହେଇଯିବ କ୍ରିୟାପଦ। ଏତତ୍ ସହିତ ଆପଣ ଦେଖିବେ ଯେ ଶୃଣୋତି, କ୍ରିୟାପଦ ହେଉଛି ଶୃଣୋତି, ଏତତ୍ ସହିତ କ୍ରିୟାପଦ ଆମର ଆସିଯିବ ବେଦ। ଏହା ହେଉଛି କ୍ରିୟାପଦ।
ତେଣୁକରି ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍ ଏନମ୍, କୌଣସି ବ୍ୟକ୍ତି ବା କୌଣସି ପୁରୁଷ ଏହି ଆତ୍ମାକୁ, ଏନମ୍ ଅର୍ଥ ଆତ୍ମାନମ୍, ଏହି ଆତ୍ମାକୁ, ଦ୍ୱିତୀୟ ବିଭକ୍ତି ଏକ ବଚନରେ ରହିଲା, ଏନମ୍ ଆତ୍ମାନମ୍ ଆଶ୍ଚର୍ଯ୍ୟବତ୍ ପଶ୍ୟତି। ଫାର୍ଷ୍ଟ ଲାଇନରେ କହିଛି ଆଶ୍ଚର୍ଯ୍ୟବତ୍ ପଶ୍ୟତି ଅର୍ଥ ଆଶ୍ଚର୍ଯ୍ୟ ଭଳିଆ, ଆଶ୍ଚର୍ଯ୍ୟ ପରି ଦେଖନ୍ତି। ପଶ୍ୟତି ଅର୍ଥ ଦେଖିବା, ଆଶ୍ଚର୍ଯ୍ୟ ଭଳିଆ ଦେଖନ୍ତି। ସେକେଣ୍ଡ ଲାଇନ୍ ଆମେ ଦେଖିବା ତଥୈବ ଚ ଅନ୍ୟ, ତଥୈବ ଚ ଅନ୍ୟ, ତଥୈବ ଚାନ୍ୟଃ, ତଥୈବ ଚ ଅନ୍ୟଃ ଅର୍ଥାତ୍ ତଥୈବ ଚାନ୍ୟଃ, ଅନ୍ୟ ଏଠାରେ ହେଉଛି କର୍ତ୍ତା। ସେହିପରି ଅନ୍ୟ କେହି ପୁରୁଷ ଆଶ୍ଚର୍ଯ୍ୟବତ୍, ଆଶ୍ଚର୍ଯ୍ୟବତ୍ ବଦତି, ଆଶ୍ଚର୍ଯ୍ୟବତ୍ ବଦତି ଅର୍ଥାତ୍ ସେହିପରି ଅନ୍ୟ କେହି ପୁରୁଷ ଏହାର ତତ୍ତ୍ୱକୁ ବା ଆତ୍ମତତ୍ତ୍ୱକୁ ଆଶ୍ଚର୍ଯ୍ୟ ପରି କୁହନ୍ତି। ବଦତି ଆପଣ ଜାଣନ୍ତି ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନରେ ବଦତି। ସେଇଭଳି ଭାବରେ ପଶ୍ୟତି ଯେଉଁ ଫାର୍ଷ୍ଟ ଲାଇନରେ ତାହା ମଧ୍ୟ ଆମର ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନରେ। ନେକ୍ସଟ ଲାଇନରେ କହୁଛି ଆଶ୍ଚର୍ଯ୍ୟବତ୍ ଚ, ଆମେ ଯଦି ସନ୍ଧି ଖୋଲି ଦେଖିବା ଆଶ୍ଚର୍ଯ୍ୟ ବଚେଇନ ମନ୍ୟଃ, ଯଦି ଶବ୍ଦକୁ ଆମେ ଭାଙ୍ଗି ଭାଙ୍ଗି ଦେଖିବା ଆଶ୍ଚର୍ଯ୍ୟ ବଚେଇନ ମନ୍ୟଃ, ଯଦି ଆମେ ଶବ୍ଦ ଭାଙ୍ଗି ଦେଖିବା କ'ଣ ହେବ ନା ଆମର ଆସିବ ଆଶ୍ଚର୍ଯ୍ୟବତ୍, ଆଶ୍ଚର୍ଯ୍ୟବତ୍, ଆଶ୍ଚର୍ଯ୍ୟବତ୍ ଚ ଏନମ୍ ଅନ୍ୟଃ ଶୃଣୋତି, ଆଶ୍ଚର୍ଯ୍ୟବତ୍ ଚ ଏନମ୍ ଅନ୍ୟଃ ଶୃଣୋତି ଅର୍ଥାତ୍ ଅନ୍ୟ କେହି ଅଧିକାରୀ ପୁରୁଷ ଆଶ୍ଚର୍ଯ୍ୟ ପରି ଶୁଣନ୍ତି। ଅନ୍ୟଃ ଅର୍ଥାତ୍ ଅନ୍ୟ କେହି, ଅନ୍ୟ କେହି ମଧ୍ୟ, ଅନ୍ୟ କେହି ଅଧିକାରୀ ପୁରୁଷ ମଧ୍ୟ ଆଶ୍ଚର୍ଯ୍ୟ ପରି ଶୁଣନ୍ତି, ଶୃଣୋତି, ଶୃଣୋତି ଅର୍ଥାତ୍ ଶୁଣନ୍ତି। ନେକ୍ସଟ ଲାଇନରେ କହୁଛି ଶ୍ରୁତ୍ୱା, ଶ୍ରୁତ୍ୱା ପ୍ୟନଂ, ଆମେ ଯଦି ଶବ୍ଦକୁ ଭାଙ୍ଗି ଦେଖିବା କ'ଣ ହେବ ନା ଶ୍ରୁତ୍ୱା, ଶ୍ରୁତ୍ୱା ଅପି ଏନମ୍, ଶ୍ରୁତ୍ୱା ଅପି ଏନମ୍, ଏଇଭଳି ଭାବରେ। ତେଣୁକରି ନେକ୍ସଟ ଲାଇନରେ ଆପଣ ଦେଖିଲେ ଯେ ଶବ୍ଦକୁ ଭାଙ୍ଗି ଦେଖିଲେ ହେବ ଶ୍ରୁତ୍ୱା ଅପି ଏନଂ ବେଦ, ବେଦ ଅର୍ଥ ଜାଣିବା ଅର୍ଥରେ କେହି ପୁରୁଷ ଶ୍ରୁତ୍ୱା ଅର୍ଥାତ୍ ଶୁଣିବା ପରେ, ଏ ଅପି ଅର୍ଥ ମଧ୍ୟ, ଶ୍ରୁତ୍ୱା ଶୁଣିବା ପରେ, ଅପି ଅର୍ଥ ମଧ୍ୟ, ଏନମ୍ ଅର୍ଥାତ୍, ଏନମ୍ ଅର୍ଥ ଆତ୍ମାନମ୍, ଏହି ଆତ୍ମାକୁ ବେଦ ଅର୍ଥାତ୍ ଜାଣିପାରନ୍ତି ନାହିଁ। ନ ରହିଛି ନ ଚୈବ କଶ୍ଚିତ୍, ନ ଅର୍ଥାତ୍ ଏଠା ନ ଚୈବ କଶ୍ଚିତ୍ ଅର୍ଥାତ୍ ଜାଣିପାରନ୍ତି ନାହିଁ। ଲାଷ୍ଟ ଲାଇନ୍ ଆପଣ ବୁଝିପାରୁଥିବେ ଯେ ଶ୍ରୁତ୍ୱା ଅପି ଏନମ୍ ବେଦମ୍ ନ ଚୈବ କଶ୍ଚିତ୍, ଅର୍ଥାତ୍ ଶ୍ରୁତ୍ୱା ଅର୍ଥାତ୍ ଶୁଣିବା ପରେ ମଧ୍ୟ ଏହି ଆତ୍ମାକୁ ଜାଣିପାରନ୍ତି ନାହିଁ। ଅର୍ଥ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଶ୍ଲୋକ ବା ପଦ୍ୟର, ଏହି ଶ୍ଲୋକର ଅର୍ଥ କ'ଣ ନା କୌଣସି ଜଣେ ମହାପୁରୁଷ ବା ପୁରୁଷ ବା ବ୍ୟକ୍ତି ଏହି ଆତ୍ମାକୁ, କେଉଁ ଆତ୍ମାକୁ, ଯେଉଁ ଆତ୍ମାର ବିଶେଷଣ ଆପଣ ଅନେକ ବିଶେଷଣ ଦେଖି ଆସିଛନ୍ତି ପୂର୍ବ ଶ୍ଲୋକମାନଙ୍କରେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମା ବିଷୟରେ କହିଛନ୍ତି ଯେ ଆତ୍ମା ଏବଂ ଶରୀର କିଭଳି ଭିନ୍ନ ଏବଂ ଶରୀରର ନଷ୍ଟ ରହିଛି, ବିନଷ୍ଟ ହୁଏ, ବିନାଶ ହୁଏ, ଶେଷ ହୁଏ, ପରନ୍ତୁ ଆତ୍ମାର କୌଣସି ନଷ୍ଟ ହୁଏ ନାହିଁ। ଆତ୍ମା ହେଉଛି ଶାଶ୍ୱତ ସନାତନ, ଏହିଭଳି ଭାବରେ ନିତ୍ୟ, ଏଇଭଳି ଭାବରେ ଅନେକ ବିଶେଷଣ ଆପଣ ଦେଖିଛନ୍ତି। ତେଣୁକରି ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କୌଣସି ଜଣେ ମହାପୁରୁଷ ବ୍ୟକ୍ତି ବା କେହି ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍ ଏନମ୍, କୌଣସି ଜଣେ ମହାପୁରୁଷ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି ଏବଂ ସେହିପରି ତଥୈବ ଅର୍ଥାତ୍ ସେହିପରି ଅନ୍ୟ କେହି, ଅନ୍ୟ ତଥୈବ ଚ ଅନ୍ୟଃ, ସେହିପରି ଅନ୍ୟ କେହି ମହାପୁରୁଷ ବା ପୁରୁଷ ବା ବ୍ୟକ୍ତି ଏହି ଆତ୍ମାକୁ କ'ଣ କରନ୍ତି ନା ଏହାର ତତ୍ତ୍ୱକୁ ବା ଏହି ଆତ୍ମତତ୍ତ୍ୱକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରନ୍ତି। ଆଶ୍ଚର୍ଯ୍ୟ ଯେଉଁ ବଦତି ଅର୍ଥ ହେଲା କହିବା ଅର୍ଥରେ ବା ବର୍ଣ୍ଣନା କରିବା ଅର୍ଥରେ। ତେଣୁକରି ଆଶ୍ଚର୍ଯ୍ୟବତ୍ ବଦତି, ଏହାର ଆତ୍ମତତ୍ତ୍ୱକୁ ବା ଏହି ତତ୍ତ୍ୱକୁ ଆଶ୍ଚର୍ଯ୍ୟ ପରି କୁହନ୍ତି। ବଦତି ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନରେ ବର୍ଣ୍ଣନା କରନ୍ତି। ଆଉ କିଛି ଜଣ କ'ଣ କରନ୍ତି ନା କୌଣସି ବ୍ୟକ୍ତି ଅନେକ ଅନ୍ୟ କେହି ଅଧିକାରୀ ପୁରୁଷ ଏହାକୁ ଆଶ୍ଚର୍ଯ୍ୟ ପରି ଶୁଣନ୍ତି, ଆଶ୍ଚର୍ଯ୍ୟ ପରି ଶୁଣନ୍ତି। ଆଶ୍ଚର୍ଯ୍ୟବତ୍ ଚ ଏନମ୍ ଅନ୍ୟଃ ଶୃଣୋତି, ଆଶ୍ଚର୍ଯ୍ୟ ପରି ମଧ୍ୟ ଶୁଣନ୍ତି। କେହି କେହି ଶୁଣି ମଧ୍ୟ ଏହାକୁ ଜାଣିପାରନ୍ତି ନାହିଁ। ଶ୍ରୁତ୍ୱା ଅପି ଏନଂ ବେଦ ନ ଚୈବ କଶ୍ଚିତ୍। ଲାଷ୍ଟ ଲାଇନରେ କହୁଛି ଯେ କେହି ପୁରୁଷ କେହି କେହି ଏହି ଆତ୍ମାକୁ ଦେଖିବା ପରେ, କହିବା ପରେ, ଶୁଣିବା ପରେ ମଧ୍ୟ ଏହି ଆତ୍ମାକୁ ଜାଣିପାରନ୍ତି ନାହିଁ। ଏହି ଆତ୍ମତତ୍ତ୍ୱ ବା ଏହି ଆତ୍ମା ଏଭଳି ଆଶ୍ଚର୍ଯ୍ୟ ଅନେକ ଜଣଙ୍କ ପାଇଁ ଆଶ୍ଚର୍ଯ୍ୟକର ହୋଇଥାଏ। ଅର୍ଥାତ୍ ଆପଣ ଦେଖିବେ ଯେ ବେଦ, ବେଦାଙ୍ଗ, ଆରଣ୍ୟକ, ଉପନିଷଦ, ବ୍ରାହ୍ମଣ ସାହିତ୍ୟ ଆଦି ଅନେକ ସ୍ଥାନରେ ଆତ୍ମତତ୍ତ୍ୱ ବିଷୟରେ ଭିନ୍ନ ଭିନ୍ନ ବର୍ଣ୍ଣନା ଦେଖିବା ପାଇଁ ମିଳେ। ତେଣୁକରି ଏହା ଆଶ୍ଚର୍ଯ୍ୟ କରେ ବା ଆଶ୍ଚର୍ଯ୍ୟଜନକ ଆତ୍ମତତ୍ତ୍ୱ ହୋଇଥାଏ, ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଏହି ଆତ୍ମତତ୍ତ୍ୱ ହେଉଛି ଆଶ୍ଚର୍ଯ୍ୟଜନକ, ଅର୍ଥାତ୍ ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍ ଏନମ୍। ଅର୍ଥାତ୍ ଆପଣ ଦେଖିଲେ ଯେ ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍ ଏନମ୍ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବତ୍ ଚ ଏନମ୍ ଅନ୍ୟଃ ଶୃଣୋତି ଶ୍ରୁତ୍ୱା ଅପି ଏନମ୍ ବେଦ ନ ଚୈବ କଶ୍ଚିତ୍। ଏହିଭଳି ଭାବରେ ଆପଣ ଦେଖିଲେ ଯେ ଆତ୍ମତତ୍ତ୍ୱ କିଭଳି ଭାବରେ ଏବଂ ଆତ୍ମତତ୍ତ୍ୱ କାହା ପାଇଁ କିଭଳି ଆଶ୍ଚର୍ଯ୍ୟ, ଏହା ହିଁ ଏହି ଶ୍ଲୋକର ଅର୍ଥ। ତେଣୁକରି ନେକ୍ସଟ ଶ୍ଲୋକ ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଶ୍ଲୋକ ନମ୍ବର 30। ଆପଣ ଦେଖିଲେ ଯେ କିଭଳି ଭାବରେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଭୀତତ୍ରସ୍ତ, ବିଷାଦଗ୍ରସ୍ତ ଏବଂ ସେ ଆଉ ଯୁଦ୍ଧ କରିବେ ନାହିଁ। ତାଙ୍କର ଗାଣ୍ଡିବ ଧନୁ ମଧ୍ୟ ତାଙ୍କ ହାତରୁ ଖସି ପଡ଼ିଛି ଏବଂ ସେ ମଧ୍ୟ ଥରୁଛନ୍ତି, କମ୍ପୁଛନ୍ତି। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶରେ ଆମେମାନେ ପୂର୍ବ ଶ୍ଲୋକମାନଙ୍କରେ ଅନେକ ଶ୍ଲୋକ ଦେଖିଲେ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଅର୍ଜୁନଙ୍କୁ ଆତ୍ମା ବିଷୟରେ ବୁଝାଉଛନ୍ତି, ଅର୍ଥାତ୍ ଆତ୍ମତତ୍ତ୍ୱ। ପୂର୍ବ ଶ୍ଲୋକମାନଙ୍କରେ ଆପଣ ଦେଖିଲେ ଯେ ଆତ୍ମା ଉପରେ ବିଶ୍ଳେଷଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ ଗମ୍ଭୀର ଶବ୍ଦ ଦ୍ୱାରା ଏବଂ ଅନେକ ବିଶେଷଣ ମଧ୍ୟ ଆପଣ ଦେଖିଲେ ପ୍ରୟୋଗ କରିଛନ୍ତି ଆତ୍ମା ପାଇଁ, ଅର୍ଥାତ୍ ଆତ୍ମତତ୍ତ୍ୱ, ଆତ୍ମା କିଭଳି ଆଶ୍ଚର୍ଯ୍ୟକର, ଅର୍ଥାତ୍ ମୁନି ଋଷି ବେଦବିତ୍ ମାନେ ଆତ୍ମାକୁ ଯେତେବେଳେ କହିବା ପାଇଁ ଭାବନ୍ତି ତାହା ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। ଏତତ୍ ସହିତ ଆତ୍ମା କିଭଳି ଭାବରେ ଆପଣ ଦେଖିଲେ ଯେ ଆତ୍ମାକୁ ଯେଉଁମାନେ ଦେଖିବା ପାଇଁ ଚାହାନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପରି ଚାହାନ୍ତି ଏବଂ କେତେଜଣ ବେଦବିତ୍ ମୁନି ଋଷି ଆଦି ସମସ୍ତେ ଆଶ୍ଚର୍ଯ୍ୟ ଭଳି କୁହନ୍ତି, ଆଶ୍ଚର୍ଯ୍ୟ ଭଳି ଶୁଣନ୍ତି ଏବଂ ଅନେକ ଜଣ ଆଶ୍ଚର୍ଯ୍ୟ ପରି ଶୁଣିଲା ପରେ ମଧ୍ୟ ବୁଝିପାରନ୍ତି ନାହିଁ ବା ଦେଖିବା ପରେ ମଧ୍ୟ ବୁଝିପାରନ୍ତି ନାହିଁ, ଜାଣିବା ପରେ ମଧ୍ୟ ଜାଣିପାରନ୍ତି ନାହିଁ ଆତ୍ମା ବିଷୟରେ। ଏହି ଆତ୍ମତତ୍ତ୍ୱ ଆପଣ ଦେଖିଲେ ଅର୍ଜୁନ ବିଷାଦଗ୍ରସ୍ତ, ସେଥିପାଇଁ ପ୍ରଥମ ଅଧ୍ୟାୟର ନାମ ରଖାଯାଇଛି ଅର୍ଜୁନ ବିଷାଦ ଯୋଗ ନାମକ ପ୍ରଥମ ଅଧ୍ୟାୟ। ଅର୍ଥାତ୍ ପ୍ରଥମ ଅଧ୍ୟାୟରୁ ହିଁ ଅର୍ଜୁନ ବିଷାଦଗ୍ରସ୍ତ, ଅର୍ଜୁନ ବିଷାଦଗ୍ରସ୍ତ। ତେଣୁକରି ଆଜି ଆମେ ଦେଖିବା ଯେ ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଦେହ ଏବଂ ଦେହୀ ଭିତରେ କ'ଣ ପାର୍ଥକ୍ୟ ରହିଛି, କ'ଣ ଡିଫରେନ୍ସ ରହିଛି, ତାହା ଆଜି ଆମେ ଏହି ଶ୍ଲୋକରେ ଅଧ୍ୟୟନ କରିବା। ଏବେ ଦେଖିବା ଆମେ ଶ୍ଲୋକ ନମ୍ବର 30। ଦେହି ନିତ୍ୟಂ ବଧ୍ୟୋऽୟं ଦେହେ ସର୍ବସ୍ୟ ଭାରତ ତସ୍ମାत् ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମର୍ହସି। ଦେହି ଦେହି ନିତ୍ୟମ୍ ଅବଧ୍ୟୋ ଅୟಂ ଦେହେ ସର୍ବସ୍ୟ ଭାରତ ତସ୍ମାत् ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମର୍ହସି। ଆପଣ ଦେଖିବେ ପୂର୍ବ ଶ୍ଲୋକମାନଙ୍କରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶରେ ବରଂ ଆପଣ ଦେଖିବେ ଯେ ନ ତ୍ୱಂ ଶୋଚିତୁମର୍ହସି, ଏହା ଆପଣ ପ୍ରାୟତଃ ଶ୍ଲୋକମାନଙ୍କରେ ପାଇବେ। ଯେଭଳି ଭାବରେ ଆପଣ ଦେଖିଲେ ଦେହି ନିତ୍ୟମ ଅବଧ୍ୟୋऽୟಂ ଦେହେ ସର୍ବସ୍ୟ ଭାରତ ତସ୍ମାत् ସର୍ବାଣି ଭୂତାନି ନ ତ୍ୱಂ ଶୋଚିତୁମର୍ହସି। ଏଠି ଆପଣ ଦେଖିଲେ ନ ତ୍ୱಂ ଶୋଚିତୁମର୍ହସି। ଏଇଭଳି ଭାବରେ ପ୍ରାୟତଃ ଶ୍ଲୋକମାନଙ୍କରେ ଆପଣ ପାଇଯିବେ ଶୋଚିତୁ, ନ ତ୍ୱಂ ଶୋଚିତୁମର୍ହସି। ଏଇଭଳି ଭାବରେ ପୂର୍ବ ଶ୍ଲୋକରେ ମଧ୍ୟ ଆପଣ ପଢ଼ିଲେ, ଯେଭଳି ଭାବରେ 25 ନମ୍ବର ଶ୍ଲୋକରେ ମଧ୍ୟ ଆପଣ ଦେଖିଲେ ଅବ୍ୟକ୍ତୋୟମ୍ ଅଚିନ୍ତ୍ୟୋୟମ୍ ଅବିକାର୍ୟୋ ଅୟମ୍ ଉଚ୍ୟତେ ତସ୍ମାଦେବಂ ବିଦିତ୍ୱେନଂ ନାନୁଶୋଚିତୁମର୍ହସି। ଏଠି ପାଇଲେ। ତା ସହିତ ଆପଣ ମଧ୍ୟ ଦେଖିବେ ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାରେ ଅର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଏଇଭଳି ଭାବରେ ନ ତ୍ୱಂ ଶୋଚିତୁମର୍ହସି ଆପଣ ଶ୍ରୀମଦ୍ ଭଗବତ ଗୀତାର ପ୍ରାୟତଃ ଲାଇନ୍ ପାଇବେ। ଅର୍ଥାତ୍ ଆମେ ଫାଷ୍ଟ ବୁଝିବା ନ ତ୍ୱಂ ଶୋଚିତୁମର୍ହସି ଅର୍ଥ କ'ଣ ନା, ଆପଣ ଦେଖିବେ ନ ତ୍ୱಂ ଶୋଚିତୁମ୍, ସ୍ୱଚ ଶବ୍ଦ ଅର୍ଥ ହେଉଛି ଶୋକ, ତୁମୁନ ପ୍ରତ୍ୟୟରେ ହେଇଛି ଶୋଚିତୁମ୍, ତୁମୁନ ପ୍ରତ୍ୟୟ ଦ୍ୱାରା ଶୋଚିତୁମ୍, ଶୋଚିତୁମ୍ ଅର୍ଥାତ୍ ଶୋକ, ବିଷାଦ, ଦୁଃଖ, ଏହି ଅର୍ଥରେ ଆମେ ନେବା ଶୋଚିତୁମ୍। ନ ତ୍ୱମ୍, ତ୍ୱମ୍ ଅର୍ଥାତ୍ ତୁମେ, ହେ ଅର୍ଜୁନ, ତୁମେ ଶୋକ କରିବା ଉଚିତ ନୁହେଁ। ନ ଅର୍ହସି, ତ୍ୱಂ ଶୋଚିତୁମ୍ ନ ଅର୍ହସି ଅର୍ଥାତ୍ ତୁମେ ଶୋକ କରିବା ଉଚିତ ନୁହେଁ। ନ ତ୍ୱಂ ଶୋଚିତୁମ୍ ଅର୍ହସି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଶୋକ କରିବା ଉଚିତ ନୁହେଁ, କାରଣ ଆପଣ ପ୍ରଥମ ଅଧ୍ୟାୟରୁ ହିଁ ଜାଣିଲେ ଯେ ଅର୍ଜୁନ ବିଷାଦଗ୍ରସ୍ତ। ତେଣୁକରି ଭଗବାନ ଶ୍ରୀକୃଷ୍ଣ ବାର ବାର ଆପଣ ଦେଖିବେ ପ୍ରତ୍ୟେକ ଶ୍ଲୋକରେ ପଦ୍ୟରେ ଲାଷ୍ଟରେ ଆପଣ ପାଇଯିବେ ନ ତ୍ୱಂ ଶୋଚିତୁମର୍ହସି। ନେକ୍ସଟ ଆମେ ଦେଖିବା ଦେହି ନିତ୍ୟମ ଅବଧ୍ୟୋ ନିତ୍ୟମ ଅବଧ୍ୟୋ ଅୟମ୍। ଫାର୍ଷ୍ଟ ଲାଇନ୍ ଆମେ ବୁଝିବା ଯେ ଫାର୍ଷ୍ଟ ଲାଇନ୍ରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଦେହି ନିତ୍ୟମ ଅବଧ୍ୟୋ ଅୟମ୍। ତେବେ ଦେହି କ'ଣ ଆମେ ପ୍ରଥମ ବୁଝିବା। ଦେହି ଏଠି ଆପଣ ଦେଖିବେ ଦେହ, ଆପଣ ଏଠି ଦେଖୁଛନ୍ତି ପୂର୍ବ ଶ୍ଲୋକରେ ମଧ୍ୟ କହିଛି ଆପଣଙ୍କୁ ବାର ବାର, ଯେଉଁମାନେ ଦେଖିଛନ୍ତି ପୂର୍ବ କ୍ଲାସ୍ ନିଶ୍ଚିତ ଭାବେ ବୁଝିପାରିଥିବେ। ଦେହି ଏବଂ ଦେହ ଭିତରେ ଡିଫରେନ୍ସ ଫାଷ୍ଟ ବୁଝିବା ଆମେ। ଯେ ଦେହି କ'ଣ? ଦେହିନ ଶବ୍ଦ ଦ୍ୱାରା ଆସିଛି ଦେହି। ଦେହ ହେଉଛି ଆମର ଅକାରାନ୍ତ ପୁଲ୍ଲିଙ୍ଗ। ଯଦି ଆମେ ଦେଖିବା ଦେହି ଏବଂ ଦେହ, ଦେହର ଆମେ ଫାଷ୍ଟ ବୁଝିବା ଦେହିର ଅର୍ଥ କ'ଣ, ଦେହର ଅର୍ଥ କ'ଣ। ଦେହି ଅର୍ଥ କ'ଣ? ଦେହ ଅସ୍ୟ ଅସ୍ତି ଇତି ଦେହି। ଦେହି କ'ଣ? ଆପଣ ଯେଭଳି ଦେଖିବେ ଜମି ଏବଂ ଜମିର ମାଲିକ ଭିତରେ ପ୍ରଭେଦ ରହିଛି। ଆପଣ ଜମି ଦେଖୁଛନ୍ତି, ରାସ୍ତାରେ ଗଲାବେଳେ ଦେଖୁଛନ୍ତି କାହାର ବି ଗୋଟେ ଜମି ଦେଖି ଦେଉଛନ୍ତି ଯେ ଜମିରେ ଚାଷ କରାଯାଇଛି ବା ପଡ଼ିଆ ପଡ଼ିଛି। ଜମି ଏବଂ ଜମିର ମାଲିକ, ଘର ଏବଂ ଘରର ମାଲିକ ଭିତରେ ଯେଭଳି ଭାବରେ ପ୍ରଭେଦ ରହିଛି, ସେହିଭଳି ଭାବରେ ଦେହ ଏବଂ ଦେହି ମଧ୍ୟରେ ଅନେକ ପ୍ରଭେଦ। ଅର୍ଥାତ୍ ଦେହି ଅର୍ଥାତ୍ ଆପଣ ଜାଣିଲେ ଯେ ଦେହ ଅସ୍ୟ ଅସ୍ତି ଇତି ଦେହି। ଦେହି ଅର୍ଥ ଆପଣ ଜାଣିଲେ ଯେ ଦେହନ ଶବ୍ଦରୁ ଆସିଛି ଦେହି। ଦେହି ଅର୍ଥାତ୍ ହେଉଛି ଆତ୍ମା, ଅର୍ଥାତ୍ ଏହି ଆତ୍ମା। ଦେହି ନିତ୍ୟମ ଅବୋଧ୍ୟ ଅୟମ୍। ଅୟମ୍ ପୁଲ୍ଲିଙ୍ଗ ଶବ୍ଦ ଆପଣ ଜାଣନ୍ତି। ଅୟମ୍ ଦେହି, ଦେହି ଅର୍ଥ ହେଉଛି ଏହି, ଅୟମ, ଅୟମ ଦେହି ଅର୍ଥାତ୍ ଏହି ଆତ୍ମା, ଏହି ଆତ୍ମା। ଦେହି ଅର୍ଥ ହେଉଛି ଆତ୍ମା। ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚରା ଯାଇପାରେ, ଦେହି ଏବଂ ଦେହରୁ ମଧ୍ୟ ପ୍ରଶ୍ନ ଆସିପାରେ। ତେଣୁକରି ଆପଣ ଜାଣିଲେ ଯେ ଦେହି ଅର୍ଥ ହେଉଛି ଆତ୍ମା। ଆଚ୍ଛା, ଦେହ କ'ଣ, ଦେହି କ'ଣ, ଆମେ ପ୍ରଥମ ବୁଝିବା। ଦେହି ଶବ୍ଦର ଅର୍ଥ ଯେଭଳି ଆପଣ ଜାଣିଲେ ଆତ୍ମା। କାରଣ ଦେହରେ ଆପଣ ଜାଣିଲେ କୁମାର, ଯୌବନ ଆଦି ଅବସ୍ଥା ଆସିଥାଏ। ଯେଭଳି ଭାବରେ ଦେହରେ ଆମର କ'ଣ ହୁଏ ନା, ଆପଣମାନେ ଜାଣନ୍ତି ଯେ ବାଲ୍ୟାବସ୍ଥା, ଯୌବନାବସ୍ଥା, ବୃଦ୍ଧାବସ୍ଥା ଆଦି ଅବସ୍ଥା ଆସିଥାଏ ଦେହରେ। ଆପଣ ଦେଖିଛନ୍ତି ମଧ୍ୟ ପୂର୍ବ ଶ୍ଲୋକରେ, ଦେହିନୋସ୍ମିନ୍ ୟଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ସେଇଥିରେ ଆପଣ ମଧ୍ୟ ଦେଖିଲେ ଦେହ ଏବଂ ଦେହି। ମୁଁ ପୂର୍ବ ଶ୍ଲୋକରେ ମଧ୍ୟ ଏହାକୁ କ୍ଲିଅରଲି ଆପଣଙ୍କୁ କହିସାରିଛି। ଏଇଠି କହି ରଖୁଛି, ଦେହରେ ଆମର ଅବସ୍ଥାର ପରିବର୍ତ୍ତନ ଘଟେ। ଯେଭଳି ଭାବରେ ଆମେ ଜନ୍ମ ହେବା ପରେ ଆମର ବାଲ୍ୟାବସ୍ଥା ଆସେ, ଯୌବନ ଅବସ୍ଥା ଆସେ, ଏ ତା ସହିତ ପରିଶେଷରେ ଲାଷ୍ଟରେ ଆମର ବୃଦ୍ଧାବସ୍ଥା ଆସିଥାଏ। ପରନ୍ତୁ ଆତ୍ମାରେ ଏଭଳି କୌଣସି ପରିବର୍ତ୍ତନ ଘଟିନଥାଏ। ଦେହରେ ଆପଣମାନେ ଜାଣନ୍ତି ଯେ ଦେହରେ ଆମର ଯେପର୍ଯ୍ୟନ୍ତ ଆମକୁ କାମ କରିବା ପାଇଁ କୌଣସି କ୍ଷେତ୍ରରେ ଦେହ ଆମକୁ ସୁହାଉଥାଏ, ଆମେ ସେ ପର୍ଯ୍ୟନ୍ତ କରିଥାଉ। ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ଦେହରେ ଶକ୍ତି ଥିବା ପର୍ଯ୍ୟନ୍ତ ଆମେମାନେ ଅନେକ କିଛି କାର୍ଯ୍ୟ କରିଥାଉ। ଦେହରେ ଆମର ଯେଭଳି ଭାବରେ ଆପଣ ଦେଖିବେ, ଆମର ଇଣ୍ଡିଆନ୍ କ୍ରିକେଟର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ 30 ଟୁ 40 ଇୟର୍ସ ମଧ୍ୟରେ ମଧ୍ୟ ରିଟାୟାର କରିଦିଆଯାଏ ପେନ୍ସନ୍ ସହିତ, କାରଣ ସେମାନଙ୍କର ଶରୀର ଆଉ ସାଥ ଦିଏ ନାହିଁ। ସେଇଭଳି ଭାବରେ ଆପଣ ଦେଖିବେ, ଆମର ଇଣ୍ଡିଆନ୍ ଆର୍ମି ହେଉ ବା କୌଣସି ବି ଯେଉଁ ଆମର ସୈନିକ ବିଭାଗରେ ମଧ୍ୟ କିଭଳି ଭାବରେ ଜଲ୍ଦି ରିଟାୟାର୍ଡ଼ କରାଯାଏ, କାରଣ ଦେହର ଶକ୍ତି ଏବଂ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ସେମାନେ ସେମାନଙ୍କୁ ରିଟାୟାର୍ଡ଼ କରିଦେଇଥାନ୍ତି। ପରନ୍ତୁ ଟିଚରମାନଙ୍କର ଆପଣ ଦେଖିବେ ଯେ 60ରୁ 65 ଏଇଭଳି ଭାବରେ ରିଟାୟାର୍ଡ଼ କରାଯାଏ, କାରଣ ସେମାନଙ୍କର ଶରୀରରେ କୌଣସି କାର୍ଯ୍ୟ ନଥାଏ, କେବଳ ମୁଖ ଦ୍ୱାରା, ଅର୍ଥାତ୍ ସେଥିରେ ଆପଣଙ୍କର ବାଣୀ ଏବଂ ମସ୍ତିଷ୍କ ଆମର 60 ଟୁ 65 ପର୍ଯ୍ୟନ୍ତ କାମ କରିଥାଏ। ସେଥିପାଇଁ ସେମାନଙ୍କୁ 60 ବା 65ରେ ଏଇଭଳି ଭାବରେ ରିଟାୟାରମେଣ୍ଟ କରାଯାଉଛି। କାରଣ ଶରୀର ବା ଦେହ ଏସବୁ ହେଉଛି ଦେହର କାର୍ଯ୍ୟ। ଦେହ ବା ଆମର ଶରୀର ଯାହାକି ଆମକୁ କାର୍ଯ୍ୟ କରିବାର କ୍ଷମତା କେତେ ଏଜ୍ ପର୍ଯ୍ୟନ୍ତ ଥାଏ, ପରନ୍ତୁ ଦେହିର ସେଭଳି କୌଣସି ଟାଇମ୍ ପିରିୟଡ଼ ନାହିଁ, ଅର୍ଥାତ୍ ଆତ୍ମାର ସେଭଳି କୌଣସି ଟାଇମ୍ ଏଜ୍ ପିରିୟଡ଼ ନଥାଏ। ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ହେଉଛି ଯେ ଦେହି ନିତ୍ୟମ ଅବଧ୍ୟ ଅୟମ୍। ଦେହି ଅର୍ଥ ଆତ୍ମା, ନିତ୍ୟମ ଅର୍ଥାତ୍ ସର୍ବଦା। ଦେହି ନିତ୍ୟମ, ନିତ୍ୟମ ଅର୍ଥ ହେଉଛି ସର୍ବଦା। ସର୍ବଦା ଅର୍ଥାତ୍ ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ମଧ୍ୟ ରହିବ। କ'ଣ ରହିବ? ସର୍ବଦା। ଦେହି ଅର୍ଥ ଆପଣ ଜାଣିଲେ ଆତ୍ମା, ନିତ୍ୟମ ଅର୍ଥ ସର୍ବଦା। ସର୍ବଦା ଅର୍ଥାତ୍ ସବୁବେଳେ, ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ମଧ୍ୟ ରହିବ। ଅବଧ୍ୟ ନ ବଧ୍ୟ ଅବଧ୍ୟ ଅୟଂ, ଅୟଂ ଅର୍ଥାତ୍ ଆତ୍ମା, ପୁଲ୍ଲିଙ୍ଗର ଅୟଂ ଶବ୍ଦ ହେଉଛି ପୁଲ୍ଲିଙ୍ଗ। ଅୟମ ଆତ୍ମା ନ ବଧ୍ୟ ଅର୍ଥାତ୍ ଏହି ଆତ୍ମା ଅବଧ୍ୟ କିଏ ନା ଦେହି ଅର୍ଥାତ୍ ଆତ୍ମା। ନିତ୍ୟମ ଅର୍ଥାତ୍ ସର୍ବ ମାନେ ସର୍ବଦା, ସବୁବେଳେ, ସବୁ ସମୟରେ, ସବୁ ପରିସ୍ଥିତିରେ ଆପଣ ଦେଖିବେ ଅବଧ୍ୟ ଅର୍ଥାତ୍ ଆପଣ ଜାଣିଲେ ଯେ ଏହି ଆତ୍ମା ସର୍ବଦା ଅବଧ୍ୟ, ଅର୍ଥାତ୍ ଏହି ଆତ୍ମାକୁ କେବେ ବି ବଦ୍ଧ କରାଯାଇପାରେ ନାହିଁ। ଅର୍ଥାତ୍ ପୂର୍ବରୁ କେହି ବଦ୍ଧ କରିପାରିନଥିଲେ, ବର୍ତ୍ତମାନ କେହି ବଦ୍ଧ କରିପାରିବେ ନାହିଁ, ଭବିଷ୍ୟତରେ ମଧ୍ୟ ଚାହିଁଲେ ସେ କୌରବ ହୁଅନ୍ତୁ, ପାଣ୍ଡବ ହୁଅନ୍ତୁ ବା କୌଣସି ବି ବ୍ୟକ୍ତି ବିଶେଷ ବା ସାମୂହିକ ଭାବରେ ହୁଅନ୍ତୁ ନା କାହିଁକି, ସେମାନେ କେବେ ବି ଆତ୍ମାକୁ ବଦ୍ଧ କରିପାରିବେ ନାହିଁ। ଏହି ଆତ୍ମା ହେଉଛି ଅବଧ୍ୟ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ନେକ୍ସଟ ଲାଇନରେ ରହିଛି ଦେହେ ସର୍ବସ୍ୟ ଭାରତ। ଦେହେ ସର୍ବସ୍ୟ ଭାରତ ଅର୍ଥାତ୍ ଦେହେ ଅର୍ଥାତ୍ ଦେହେ ଅର୍ଥ କ'ଣ? ଦେହେ ହେଉଛି ଆମର ସପ୍ତମୀ ବିଭକ୍ତିରେ, ଦେହେ ସର୍ବସ୍ୟ, ସର୍ବସ୍ୟ ହେଉଛି ଷଷ୍ଠୀ ବିଭକ୍ତିରେ। ଦେହେ ସର୍ବସ୍ୟ ଭାରତ, ଭାରତ ଅର୍ଥାତ୍ ଆପଣମାନଙ୍କୁ କହିଛି ହେ ଭରତବଂଶୀ ଅର୍ଜୁନ। ଭାରତ ଅର୍ଥ ହେ ଭରତବଂଶୀ ଅର୍ଜୁନ। ଭାରତ ଅର୍ଥ ହେଲା, ଆମେ ଦେଖିବା ଦେହେ ସର୍ବସ୍ୟ ଭାରତ ଅର୍ଥ, ଭାରତ ଅର୍ଥ ହେ ଭରତବଂଶୀ ଅର୍ଜୁନ। ଦେହେ ଅର୍ଥାତ୍ ଶରୀରରେ, ସପ୍ତମୀ ବିଭକ୍ତିରେ ଚାଲିଛି ତ ଶରୀରରେ, ସର୍ବସ୍ୟ ଅର୍ଥାତ୍ ସମସ୍ତଙ୍କର, ସର୍ବସ୍ୟ କହିଲେ ସମସ୍ତଙ୍କର, ସମସ୍ତଙ୍କର କହିଲେ କାହାର? କେବଳ ପ୍ରାଣୀମାନଙ୍କୁ ଏଠାରେ ଭଗବାନ ଶ୍ରୀକୃଷ୍ଣ କହିନାହାନ୍ତି। କୃମି କୀଟ ପତଙ୍ଗ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ, ସମସ୍ତେ। ଦେହେ ସର୍ବସ୍ୟ ଭାରତ ଅର୍ଥାତ୍ ହେ ଭରତବଂଶୀ ଅର୍ଜୁନ, ସମସ୍ତଙ୍କର ଶରୀରରେ କ'ଣ ହୋଇଥାଏ ନା ଦେହି ନିତ୍ୟମ ଅବଧ୍ୟ ଅୟମ୍, ଅର୍ଥାତ୍ ଏହି ଆତ୍ମା ସର୍ବଦା ଅବଧ୍ୟ, ଏହି ଆତ୍ମା ସର୍ବଦା ଅବଧ୍ୟ, ଏହି ଆତ୍ମା କୌଣସି ସମୟରେ ମଧ୍ୟ ବଦ୍ଧ କରାଯାଇପାରେ ନାହିଁ। ସମସ୍ତଙ୍କ ଶରୀରରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସମସ୍ତଙ୍କ ଶରୀରରେ ଦେହେ ସର୍ବସ୍ୟ ଭାରତ ଅର୍ଥାତ୍ ହେ ଅର୍ଜୁନ, ହେ ଭରତବଂଶୀ ଅର୍ଜୁନ, ସମ୍ବୋଧନରେ ହେ ଭରତବଂଶୀ ଅର୍ଜୁନ, ଦେହେ ସର୍ବସ୍ୟ ଅର୍ଥାତ୍ ସମସ୍ତଙ୍କର ଶରୀରରେ ଦେହି ନିତ୍ୟମ ଅବାଧ୍ୟ ଅୟମ୍, ଦେହି ନିତ୍ୟମ ଅବଧ୍ୟୋ ଅୟମ୍ ଅର୍ଥାତ୍ ଏହି ଆତ୍ମା ସର୍ବଦା ଅବଧ୍ୟ। ନେକ୍ସଟ ଲାଇନକୁ ଯିବା। ତସ୍ମାତ୍ ସର୍ବାଣି ଭୂତାନି, ତସ୍ମାତ୍ ଅର୍ଥାତ୍ ସେଥିପାଇଁ, ସର୍ବାଣି ଅର୍ଥାତ୍ ସମସ୍ତ। ମୁଁ ଆପଣଙ୍କୁ ପୂର୍ବ ଶ୍ଲୋକରେ ମଧ୍ୟ କହିଛି, ଭୂତ ଶବ୍ଦ ସଂସ୍କୃତରେ ହେଉଛି ଆମର, ଭୂତ ଶବ୍ଦ ସଂସ୍କୃତରେ ହେଉଛି ପ୍ରାଣୀ। ଭୂତାନି ଅର୍ଥାତ୍, ଭୂତାନି ଅର୍ଥାତ୍ ସମସ୍ତ ପ୍ରାଣୀ, ସମସ୍ତ ପ୍ରାଣୀ ହେବ ଭୂତାନି। ତେଣୁକରି ତସ୍ମାତ୍ ସର୍ବାଣି ଭୂତାନି ଅର୍ଥାତ୍ ସେଥିପାଇଁ ସମସ୍ତ ପ୍ରାଣୀଙ୍କ ପାଇଁ, ସମସ୍ତ ପ୍ରାଣୀଙ୍କ ପାଇଁ କହିଲେ ସେଥିରେ ଆପଣ ଯେଉଁ କାଟିକି ଖାଉଛନ୍ତି ଛେଳି, କୁକୁଡ଼ା, ମାଛ, ଚିଙ୍ଗୁଡ଼ି ଆଦି ସମସ୍ତେ ଯାଉଛନ୍ତି, ମନୁଷ୍ୟ ପର୍ଯ୍ୟନ୍ତ। ସର୍ବାଣୀ କହିଲେ ସମସ୍ତ ପ୍ରାଣୀ, ଯେଉଁମାନଙ୍କୁ ଆପଣ ଯେଉଁ ଶରୀର, ଯେଉଁମାନଙ୍କର ଶରୀରକୁ ହତ୍ୟା କରି ଆପଣମାନେ ଭକ୍ଷଣ କରୁଛନ୍ତି, ଯେଭଳି ଭାବରେ ସେ ଛେଳି ହୁଅନ୍ତୁ, କୁକୁଡ଼ା ହୁଅନ୍ତୁ ଆଦି ସମସ୍ତ। ତସ୍ମାତ୍ ସର୍ବାଣି ଭୂତାନି ଅର୍ଥାତ୍ ସେଥିପାଇଁ ସମସ୍ତ ପ୍ରାଣୀଙ୍କର ଅର୍ଥାତ୍ ସମସ୍ତ ପ୍ରାଣୀଙ୍କ ପାଇଁ, ସମସ୍ତ ପ୍ରାଣୀଙ୍କ ପାଇଁ ବା କୌଣସି ପ୍ରାଣୀଙ୍କ ପାଇଁ। ପ୍ରାଣୀ କହିଲେ ଆପଣମାନେ ବୁଝୁଥିବେ ଯେ ସମସ୍ତଙ୍କୁ ପ୍ରାଣୀରେ ନିଆଯାଇଛି, କୀଟ ପତଙ୍ଗ ଠାରୁ ଆରମ୍ଭ କରି ମାଛ, କୁକୁଡ଼ା, ଚିଙ୍ଗୁଡ଼ି ଆଦିରୁ ଆରମ୍ଭ କରି କୁକୁର ତକାୟତ ଅର୍ଥାତ୍ ସମସ୍ତ ପ୍ରାଣୀ, ମନୁଷ୍ୟ ପର୍ଯ୍ୟନ୍ତ, ମନୁଷ୍ୟକୁ ମଧ୍ୟ ସେଥିରେ ଆଡ଼୍ କରାଯାଇଛି, ସମସ୍ତ ପ୍ରାଣୀ। ସେଥିପାଇଁ ସମସ୍ତ ପ୍ରାଣୀଙ୍କ ପାଇଁ ଲାଷ୍ଟ ଲାଇନରେ କହିଛି ନ ତ୍ୱମ୍ ଶୋଚିତୁମର୍ହସି, ତୁମେ ହେ ଅର୍ଜୁନ, ହେ ଭରତବଂଶୀ ଅର୍ଜୁନ, ତୁମେ ଶୋକ କରିବା ଉଚିତ ନୁହେଁ, ତୁମେ ଶୋକ କରିବା ଉଚିତ ନୁହେଁ, ଦୁଃଖ କରିବା ଉଚିତ ନୁହେଁ, ବିଷାଦ କରିବା ଉଚିତ ନୁହେଁ, କଷ୍ଟ ପାଇବା ଉଚିତ ନୁହେଁ। ତେଣୁକରି ଆପଣମାନେ ବୁଝିପାରୁଥିବେ ଯେ ଏଠାରେ କୁହାଯାଇଛି ଯେ ହେ ଭରତବଂଶୀ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଭରତବଂଶୀ ଅର୍ଜୁନ, ଏହି ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଅବଧ୍ୟ, ନିତ୍ୟମ ଅବୋଧ୍ୟ, ନିତ୍ୟମ ଅବଧ୍ୟୋ ଅୟମ୍ ଦେହେ ସର୍ବସ୍ୟ ଭାରତ। ତେଣୁ ସକଳ ପ୍ରାଣୀଙ୍କ ପାଇଁ, ସମସ୍ତ ପ୍ରାଣୀଙ୍କ ପାଇଁ, ଅର୍ଥାତ୍ କୌଣସି ବି ପ୍ରାଣୀ ପାଇଁ, ତସ୍ମାତ୍ ସର୍ବାଣି ଭୂତାନି, ସେଥିପାଇଁ ସମସ୍ତ ପ୍ରାଣୀମାନଙ୍କ ପାଇଁ, ନ ତ୍ୱମ୍ ଶୋଚିତୁମର୍ହସି, ଅର୍ଥାତ୍ ତୁମେ ଶୋକ କରିବା ଉଚିତ ନୁହେଁ, କଷ୍ଟ ପାଇବା ଉଚିତ ନୁହେଁ। ହେ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଯୁଦ୍ଧ କ୍ଷେତ୍ରରେ, କାରଣ ଅର୍ଜୁନ ଜଣେ କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ତେଣୁକରି ହେ ଅର୍ଜୁନ, ଯୁଦ୍ଧ ଭୂମିରେ ତୁମେ ଯେଉଁ କହୁଛ ଯେ ମୁଁ ଆଉ ଯୁଦ୍ଧ କରିବି ନାହିଁ ବୋଲି ମନସ୍ଥ କରିଛ, ଯେ ଏଥିପାଇଁ ମନସ୍ଥ କରୁଛ ଯେ କହୁଛ ଯେ ମୁଁ ମୋର ଭାଇମାନଙ୍କୁ ମାରିଦେବି ବା ମୋର ଗୁରୁଙ୍କୁ ମାରିବି ବା ବଧ କରିବି, ଏହିସବୁ ଯେଉଁ ଆପଣ ତୁମ ମନରେ ଅଛି ଯେ ମୁଁ ଏମାନଙ୍କୁ ସବୁ ବଧ କରିବି ବୋଲି, ତେଣୁକରି ତୁମେ ଜାଣିବା ଉଚିତ ଯେ ଏହି ତୁମେ ଯେଉଁମାନଙ୍କୁ ତୁମ ସମ୍ମୁଖରେ ଦେଖୁଛ ସେମାନଙ୍କର ଆତ୍ମାକୁ ତୁମେ କେବେ ବି ବଧ କରିପାରିବ ନାହିଁ। ଦେହି ନିତ୍ୟମ ଅବଧ୍ୟ ଅୟଂ, ଅର୍ଥାତ୍ ଏମାନଙ୍କୁ କେବେ ବି ତୁମେ ମାରିପାରିବ ନାହିଁ। କାରଣ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ କହିଲେ, ଗୁରୁ ନହତ୍ୱା ହି ମହାନୁଭାବାନ ଶ୍ରେୟୋ ଭୋକ୍ତୁଂ ଭକ୍ଷ୍ୟମ୍ ଅପିହ ଲୋକେ ହତ୍ୱାର୍ଥ କାମାସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ। ଅର୍ଥାତ୍ ଯେତେବେଳେ ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ଏହି ମହାନୁଭାବ ଗୁରୁଜନମାନଙ୍କୁ ମାରିକି ମୁଁ ଏ ରାଜ୍ୟ ଜୟ କରି କ'ଣ ପାଇବି? ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ମୁଁ ଏହି ଲୋକରେ ଯଦି ଭିକ୍ଷାନ୍ନ ଦ୍ୱାରା ଜୀବିକା ନିର୍ବାହ କରିବି ତାହା ମଧ୍ୟ ମୋ ପାଇଁ ଶ୍ରେୟସ୍କର, କଲ୍ୟାଣକର ବୋଲି ମନେ କରୁଛି। କାରଣ ଗୁରୁଜନମାନଙ୍କୁ ମାରିଲେ, ମୁଁ ଯଦି ମୋର ଭାଇମାନଙ୍କୁ ମାରିବି, ମୋର ଗୁରୁମାନଙ୍କୁ ମାରିବି, ଗୁରୁଜନମାନଙ୍କୁ ମାରିବି, ତେବେ ଏହି ଲୋକରେ ସେମାନଙ୍କର ରକ୍ତସିକ୍ତ ଅର୍ଥ ଓ କାମ ରୂପକ ଭୋଗ ସାମଗ୍ରୀ ହିଁ ତ ଭୋଗ କରିବି, ତେଣୁକରି ମୁଁ ସେମାନଙ୍କୁ କାହିଁକି ମାରିବି ବୋଲି ଅର୍ଜୁନ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଯେ ତୁମେ ଯେଉଁ କହୁଛ ଯେ ମୁଁ ଏମାନଙ୍କୁ ବଧ କରିବି ବୋଲି, ତୁମେ ଏମାନଙ୍କୁ ବଧ କରୁନାହଁ। ଅର୍ଥାତ୍ ହେ ଅର୍ଜୁନ, ସମସ୍ତ ପ୍ରାଣୀ ଏହି ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଅବଧ୍ୟ, ତାହାକୁ ନା ତୁମେ ବଧ କରିପାରିବ ନା ଅନ୍ୟ କେହି। ଏହି ଆତ୍ମାକୁ କେହି ବି ବଧ କରିପାରିବେ ନାହିଁ। ପୂର୍ବରୁ କେହି କରିପାରିନଥିଲେ ବଧ, ବର୍ତ୍ତମାନ ମଧ୍ୟ କେହି ଏହି ଆତ୍ମାର ବଧ କରିପାରିବେ ନାହିଁ କିମ୍ବା ଭବିଷ୍ୟତରେ ମଧ୍ୟ ଏହା ବଧ ହୋଇପାରିବ ନାହିଁ। ତେଣୁ ସମସ୍ତ ପ୍ରାଣୀଙ୍କର, ଅର୍ଥାତ୍ ସମସ୍ତ ପ୍ରାଣୀଙ୍କ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ନ ତ୍ୱಂ ଶୋଚିତୁମର୍ହସି, ଅର୍ଥାତ୍ ତୁମେ ଯୁଦ୍ଧ କର। ଏଠାରେ ଆପଣ ଦେଖିବେ ଯେ ଯେଉଁମାନେ ଆମର ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବେଶ ଉପଯୋଗୀ। ଅର୍ଥାତ୍ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଏଠାରେ ଉପଦେଶ ଦେଉଛନ୍ତି। ତେଣୁକରି ଯେଉଁମାନେ ବି ବିଷାଦଗ୍ରସ୍ତ, ଶୋକଗ୍ରସ୍ତ, କଷ୍ଟଗ୍ରସ୍ତ ଆପଣମାନଙ୍କ ମଧ୍ୟରୁ, ସେମାନେ ନିଶ୍ଚିତ ଭାବରେ ପରୀକ୍ଷାକୁ ଯିବା ପୂର୍ବରୁ ହେଉ ବା ଆମର ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ ଶ୍ରୀମଦ୍ ଭଗବତ ଗୀତାକୁ ଅଧ୍ୟୟନ କରନ୍ତୁ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତେଣୁକରି ଆଜି ମୁଁ ଏଠି ବିରାମ ନେଉଛି। ନେକ୍ସଟ କ୍ଲାସ୍ରେ ଆମେମାନେ ପୁଣି ନେକ୍ସଟ ଶ୍ଲୋକ ଦେଖିବା। ଆଜି ପାଇଁ ମୁଁ ଏଠି ବିରାମ ନେଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ।